ବଟ୍ ମୁଁ ଏତିକି କହିପାରିବି, ଆମ ଫିଲ୍ମର ପ୍ରେଜେଣ୍ଟେସନ୍ ବହୁତ ଅଲଗା ଅଛି। ଆମ ଆକ୍ଟରମାନଙ୍କ ପରଫର୍ମାନ୍ସ ଆପଣଙ୍କୁ ଟିକେ ଅଲଗା ଲାଗିପାରେ। ଆମେ ଆମର 100% ଦେଇଛୁ। ଡାଇରେକ୍ଟର, ରାଇଟର ବହୁତ ବଢ଼ିଆ ଭାବରେ ଷ୍ଟୋରିଟାକୁ କନସିଭ୍ କରିବା ସହିତ ପ୍ରେଜେଣ୍ଟ ବହୁତ ବଢ଼ିଆରେ କରିଛନ୍ତି। ମୁଁ ହାଫ୍ ଓଡ଼ିଆ, ମୁଁ ଓଡ଼ିଆରେ କଥା ହେଉଛି, ମୁଁ ଓଡ଼ିଆରେ ପାଠ ପଢ଼ିଛି। ବେସ୍ଡ ୟୁପିରୁ, ବଟ୍ ମୁଁ ରହିଛି, ମୋର ଛୋଟବେଳେ ସ୍କୁଲିଂ ବୁଲିଂ ସବୁ ଏଠି। ଟିକେ ମୋର ଟ୍ରାଭେଲିଂ ରହିଛି ଭୁବନେଶ୍ୱର ଟୁ କୋଲକାତା ଟୁ ବମ୍ବେ, ବଟ୍ ଓଡ଼ିଶାରେ ପାଠ ପଢ଼ାପଢ଼ି ହେଇଯାଇଛି, ମାନେ ଆଉ କ'ଣ ଦରକାର? ହଁ, ଟିକେ ଡିଫରେଣ୍ଟ ଲାଗିପାରେ, କାହିଁକିନା ମୁଁ ଏବେ ବମ୍ବେ ରହୁଛି, ସେଠିକାର ପ୍ରୋଜେକ୍ଟ କରିବାକୁ ଚାହୁଁଛି ଆଣ୍ଡ ନିଜ ଲୁକ୍ସ ଉପରେ ଧ୍ୟାନ ଦେଉଛି ଏଥିପାଇଁ, ସୋ that ମୁଁ ଆଡ଼୍ସ କରିପାରେ। ମୁଁ ହିରୋର ୱାଇଫ୍ ହେଇଛି। ମୁଁ ଗୋଟେ house wife, but she is not normal house wife. ବହୁତ ସେଡ଼୍ ଅଛି, ତା ଝିଅ ପ୍ରତି ଭଲ ପାଇବା ଅଛି ଆଣ୍ଡ ସ୍ୱାମୀ ସହିତ ତାର ଖିଚପିଚ ଅଛି ଗୋଟେ। ତାଙ୍କ ଜିନିଷଟା କେମିତି ଏଫେକ୍ଟ କରୁଛି ଛୁଆ ଚାଇଲ୍ଡ ଉପରେ ଆଣ୍ଡ ଆର ଅଲଗା ଫାଇଦା ବାକି ଲୋକ କେମିତି ନେଉଛନ୍ତି ଆଣ୍ଡ ସେଇ ଜିନିଷଟା ବଢ଼ିକି କେଉଁ ଜାଗାକୁ ଯାଉଛି। I mean, ଗୋଟେ ର୍ୟାକେଟ୍ ଆପଣ ଜାଣିପାରିଲେ ସେ କେଉଁଠି କେଉଁଠି ଲିଙ୍କଡ ଅଛି, ସେଇ ବିଷୟରେ ଆମେ ଫିଲ୍ମରେ ଦେଖେଇଛୁ। ମୋତେ ସବୁବେଳେ ମା ରୋଲ୍ ହିଁ ମିଳେ। ମୋତେ ଲାଗେ ମୁଁ ବେଶୀ ଇମୋସନାଲ୍ ଦେଖାଯାଏ, ତ ଇମୋସନ୍ ମୋର ବେଷ୍ଟ ପାର୍ଟ। ଦେଖନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଡେଫିନେଟଲି ଗୋଟେ ଫିଲ୍ମ, ଆପଣ କୁହନ୍ତୁ, ଗୋଟେ ଆମର ଅଡ଼ିଏନ୍ସ ଅଛନ୍ତି, ମୁଁ ଗୋଟେ ସେଇ ପ୍ୟାଟର୍ନର ଅଡ଼ିଏନ୍ସ ଯାହାକୁ ଥ୍ରିଲର୍ ଗୋଟେ ଟାଇମ୍ରେ ବହୁତ ଭଲ ଲାଗିବ। ସୋ ଆମେ ଗୋଟେ ପ୍ରୟାସ ଲଗେଇଛୁ। ଏଇ 2 ବର୍ଷ ଭିତରେ ଏଠି କାଫି ସିନେମାର ପ୍ୟାଟର୍ନ ଟିକେ ଚେଞ୍ଜ ହେଇଛି। କିଛି ନୂଆ ଦର୍ଶକ, ପ୍ରଡ୍ୟୁସର ଗୋଟେ ସାହସ ଦେଖେଇକି ଫିଲ୍ମ କରୁଛନ୍ତି। ଆମ କନସେପ୍ଟରେ ସେମିତି ମୁଁ କହିବିନି ବାୟସ୍ ଲାଗିବ କି ଆମ ଫିଲ୍ମଟା ସବୁଠୁ ୟୁନିକ୍, ଅଲଗା ସେମିତି, ବଟ୍ ମୁଁ ଏତିକି କହିପାରିବି, ଆମ ଫିଲ୍ମର ପ୍ରେଜେଣ୍ଟେସନ୍ ବହୁତ ଅଲଗା ଅଛି। ଆମ ଆକ୍ଟରମାନଙ୍କ ପରଫର୍ମାନ୍ସ ଆପଣଙ୍କୁ ଟିକେ ଅଲଗା ଲାଗିପାରେ। ଆମେ ଆମର 100% ଦେଇଛୁ। ଡାଇରେକ୍ଟର, ରାଇଟର ବହୁତ ବଢ଼ିଆ ଭାବରେ ଷ୍ଟୋରିଟାକୁ କନସିଭ୍ କରିବା ସହିତ ପ୍ରେଜେଣ୍ଟ ବହୁତ ବଢ଼ିଆରେ କରିଛନ୍ତି। ଆଉ ଆମ ପ୍ରଡ୍ୟୁସର ମ୍ୟାଡ଼ାମ୍ ଯିଏ ସଂଘମିତ୍ରା ମ୍ୟାଡ଼ାମ୍, ଶୁଭମ ସିନେ ପ୍ରଡକ୍ସନର ଯେଉଁ ଟିମ୍, ସେମାନେ ଏଇ ଷ୍ଟୋରିକୁ ଥମ୍ସଅପ୍ ଦେଇଛନ୍ତି। ବହୁତ ଏକ୍ସାଇଟେଡ଼ ଅଛି। ଆମେ ଗୋଟେ ଡିଫରେଣ୍ଟ ସିନେମା ହେଲେ ଆମ ନିଜ ମନରେ ହିଁ ଭଲ ଆସେ ଆଣ୍ଡ ଆମେ ଚାହୁଁ କି ଆମ ଅଡ଼ିଏନ୍ସ ଆମକୁ ନିଜେ ଆକୁ ଲାଇକିଂ କରନ୍ତୁ ଏମିତି ଫିଲ୍ମକୁ। ଆମେ ଚେଷ୍ଟା କରିବୁ, ତାଙ୍କର ଯଦି କିଛି ଆମର ଯଦି କିଛି ମିଷ୍ଟେକ୍ସ ହେଉଛି, ସେ କହିଲେ ଆମେ ସୁଧାରିବାକୁ ଚେଷ୍ଟା କରିବୁ। କିନ୍ତୁ ଭଲ କହିବା ଷ୍ଟାର୍ଟ କରିବା ଦରକାର, ଖରାପ ଟିକେ କମ୍।
ଆପଣ ବଲିଉଡ଼ ହିରୋଇନଙ୍କ ଭଳି ଦେଖାଯାଉଛନ୍ତି। ଏବେ ଓଡ଼ିଆରେ ଫିଲ୍ମ କଲେ ଲୋକ ଜାଣିପାରିବେ ତ ତାହେଲେ ଆପଣ ଗୋଟେ ଓଡ଼ିଆ ଝିଅ ବୋଲି?
ମୁଁ ହାଫ୍ ଓଡ଼ିଆ, ମୁଁ ଓଡ଼ିଆରେ କଥା ହେଉଛି, ମୁଁ ଓଡ଼ିଆରେ ପାଠ ପଢ଼ିଛି। ବେସ୍ଡ ୟୁପିରୁ, ବଟ୍ ମୁଁ ରହିଛି, ମୋର ଛୋଟବେଳେ ସ୍କୁଲିଂ ବୁଲିଂ ସବୁ ଏଠି। ଟିକେ ମୋର ଟ୍ରାଭେଲିଂ ରହିଛି ଭୁବନେଶ୍ୱର ଟୁ କୋଲକାତା ଟୁ ବମ୍ବେ, ବଟ୍ ଓଡ଼ିଶାରେ ପାଠ ପଢ଼ାପଢ଼ି ହେଇଯାଇଛି, ମାନେ ଆଉ କ'ଣ ଦରକାର? ହଁ, ଟିକେ ଡିଫରେଣ୍ଟ ଲାଗିପାରେ, କାହିଁକିନା ମୁଁ ଏବେ ବମ୍ବେ ରହୁଛି, ସେଠିକାର ପ୍ରୋଜେକ୍ଟ କରିବାକୁ ଚାହୁଁଛି ଆଣ୍ଡ ନିଜ ଲୁକ୍ସ ଉପରେ ଧ୍ୟାନ ଦେଉଛି ଏଥିପାଇଁ, ସୋ that ମୁଁ ଆଡ଼୍ସ କରିପାରେ, ବାକି ଯେଉଁ କ୍ୟାଟେଗୋରୀରେ ଫିଟ୍ ହେଇପାରେ। ନିଜକୁ ମେଣ୍ଟେନ୍ ରଖିବା ମୋତେ ଲାଗେ ବହୁତ ଭଲ କଥା। ନିଜକୁ ମେଣ୍ଟେନ୍ ରଖିବା କଥା, ହେଲ୍ଦି ଫିଟ୍ ରହିବା ସମସ୍ତଙ୍କ ମୋଟୋ ହେବା ଦରକାର।
ଏଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ମ୍ୟାଡ଼ାମ୍? ହିରୋଙ୍କର କ'ଣ ହେଇଛନ୍ତି?
ମୁଁ ହିରୋର ୱାଇଫ୍ ହେଇଛି। ମୁଁ ଗୋଟେ house wife, but she is not normal house wife. ବହୁତ ସେଡ଼୍ ଅଛି, ତା ଝିଅ ପ୍ରତି ଭଲ ପାଇବା ଅଛି ଆଣ୍ଡ ସ୍ୱାମୀ ସହିତ ତାର ଖିଚପିଚ ଅଛି ଗୋଟେ। ତାଙ୍କ ଜିନିଷଟା କେମିତି ଏଫେକ୍ଟ କରୁଛି ଛୁଆ ଚାଇଲ୍ଡ ଉପରେ ଆଣ୍ଡ ଆର ଅଲଗା ଫାଇଦା ବାକି ଲୋକ କେମିତି ନେଉଛନ୍ତି ଆଣ୍ଡ ସେଇ ଜିନିଷଟା ବଢ଼ିକି କେଉଁ ଜାଗାକୁ ଯାଉଛି। I mean, ଗୋଟେ ର୍ୟାକେଟ୍ ଆପଣ ଜାଣିପାରିଲେ ସେ କେଉଁଠି କେଉଁଠି ଲିଙ୍କଡ ଅଛି, ସେଇ ବିଷୟରେ ଆମେ ଫିଲ୍ମରେ ଦେଖେଇଛୁ। ଅଲଦୋ ଫିଲ୍ମରେ କିଛି ବ୍ରୁଟାଲିଟି ନାହିଁ, ବଟ୍ ଆପଣ ଆକ୍ସନ୍ ସିନ୍ ଆପଣଙ୍କୁ ବହୁତ ମଜା ଆସିବ ଆଣ୍ଡ
ମାଙ୍କର ରୋଲ୍ କରିବା କେତେ ଟଫ୍ ଥିଲା?
ମୋ ପାଇଁ ତ ଟଫ୍, ମୁଁ ଜାଣିପାରେନି। ଆପଣ ଯେମିତି କହିଲେ, ମୋତେ ସବୁବେଳେ ମା ରୋଲ୍ ହିଁ ମିଳେ। ମୋତେ ଲାଗେ ମୁଁ ବେଶୀ ଇମୋସନାଲ୍ ଦେଖାଯାଏ, ତ ଇମୋସନ୍ ମୋର ବେଷ୍ଟ ପାର୍ଟ। ମୁଁ ଚାହେଁ ଚ୍ୟାଲେଞ୍ଜିଂ ରୋଲ୍ରେ କାମ କରିବା ପାଇଁ, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଯେତେବେଳେ ଲାଗେ କି ହଁ, ଏଇଟା ହେଇପାରିବ କି ନାହିଁ, କ୍ୱେଶ୍ଚନ୍ ମାର୍କ କାହିଁକି ଆସିବ, let's do it.
ଓଡ଼ିଆର କୌଣସି ଗୋଟେ ଫିଲ୍ମରୁ ଆଇଟମ୍ ସଙ୍ଗର ଅଫର୍ ଆସୁଛି?
ନାଇଁ, ମୋତେ ଦେଖନ୍ତୁ, ଆଇଟମ୍ ସଙ୍ଗ୍ ପାଇଁ ଅଫର୍ ଆସିନି। ମୁଁ ଯେହେତୁ କମ୍ ରୁହେ ଆଉ ମୁଁ ବହୁତ ସିଲେକ୍ଟିଭ୍ ଅଛି ମୋ ଫିଲ୍ମ ଆଉ କ୍ୟାରେକ୍ଟର ବିଷୟରେ। ମୁଁ ଯେତିକି ଫିଲ୍ମ କରିଆସିଛି ଏବେ ଯାଏ, ଗୋଟେ ଫିଲ୍ମ କରିଥିଲି ଶହୀଦ ରଘୁ ସର୍ଦାର, ଯାହା ପାଇଁ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲା ଏବେ ରିସେଣ୍ଟଲି। ମୁଁ ବହୁତ ଗ୍ଲାଡ୍ କି ଯେତେବେଳେ ବି ମୋତେ କୁହନ୍ତି କି ଟାଇପ୍ କାଷ୍ଟ ହେଇଯିବି, ମୁଁ ଏଇ ରୋଲ୍ ହିଁ କରିପାରିବି, ସେଇ ରୋଲ୍ ହିଁ କରିପାରିବି, ମୁଁ କୌଣସି ଜିନିଷରେ ବନ୍ଦ ହେଇକି ରହିବାକୁ ଚାହେଁନି। ମୁଁ ଗୋଟେ ସେଥିରେ ନର୍ମାଲ୍ ବାୟୋପିକ୍ରେ ବି ଗୋଟେ କାମ କରିଥିଲି, ଯେଉଁଥିପାଇଁ ମୋତେ ଗୋଟେ ଆୱାର୍ଡ଼ ମିଳିଲା। ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଇବି। ଆଣ୍ଡ ଆମ ଡାଇରେକ୍ଟର ମୋତେ ନେଇକି ଗୋଟେ ହଟକେ କ୍ୟାରେକ୍ଟର ଭାବିଲେ। ଯେତେବେଳେ ସେ ଭାବିଲେ ଏଇ କ୍ୟାରେକ୍ଟର ଆଉ କିଏ କରିପାରିବ କି ନାହିଁ, let's call Kavya, ସିଏ କରିପାରିବ।
ତ ମୁଁ ଯଦି ତାଙ୍କର ଲାଷ୍ଟ ଚଏସ୍ ବି ହେଉଛି, ଇଦର ଫର୍ଷ୍ଟ ହଉ ଲାଷ୍ଟ ହୁଏ, ମୁଁ ଯଦି ତାଙ୍କ ଚଏସ୍ରେ ଆସୁଛି, that means I am different. ଆଉ ମୋତେ ଏଇ ଚ୍ୟାଲେଞ୍ଜେସ୍ କାମ କରିବାକୁ ବହୁତ ଭଲ ଲାଗେ।
ଓଡ଼ିଆ ଫିଲ୍ମର କେଉଁ ହିରୋମାନଙ୍କ ସହିତ ଏବେ ଆପଣଙ୍କର କାମ କରିବାକୁ ଇଚ୍ଛା ରହୁଛି କିମ୍ବା ଅଫର୍ ଆସୁଛି?
ଦେଖନ୍ତୁ, ଏଇ ମାମଲାରେ ମୁଁ ବହୁତ ଗ୍ରିଡି, ବହୁତ ଲୋଭୀ। ମୋତେ କେଉଁ ଗୋଟେ ନାଁ କହିଲେ ଚଳିବନି। ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହେଁ। ମୁଁ କାହା ସାଙ୍ଗେ ଠିକ୍ ନ ଲାଗିବ ଆପଣ କହୁନାହାନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ ଫିଟ୍ ହେଇଯିବି। ମୁଁ ନିଜକୁ ସେ କ୍ୟାରେକ୍ଟରରେ ଫିଟ୍ ହେବା ପାଇଁ ଯେତେ ମେହନତ ଲାଗିବ ମୁଁ କରିବି। ମୁଁ ସମସ୍ତଙ୍କ ସାଙ୍ଗେ କାମ କରିବି, ମୁଁ କାହିଁ ଜଣଙ୍କ ସହିତ କାମ କରିବି? Thank you so much.